ଗାଁର ନାମ ଥିଲା ସତ୍ୟପୁର। ଏଠାରେ ଲୋକେ ସରଳ, ସହଜ, କିନ୍ତୁ ପୁରୁଣା ଆଦତରେ ଅଭ୍ୟସ୍ତ। ପିଲାଙ୍କ ବିବାହ ଛୋଟ ବୟସରେ କରିଦେବା, ସେଥିରେ ବାପାମାନେ ଗର୍ବ କରୁଥିଲେ। ଯେତେ ଶୀଘ୍ର ବିବାହ, ସେତେ ଭଲ, ଏହି ମନୋଭାବ ଥିଲା ସମସ୍ତଙ୍କର। ଏହି ଗାଁରେ ସୁକନ୍ୟା ନାମକ ଏକ ଝିଅ ଥିଲା। ବୟସ 12। ପଢ଼ାଶୁଣାରେ ଦକ୍ଷ। ସ୍ୱପ୍ନ ଥିଲା, ମୁଁ ବଡ଼ ହେଲେ ଶିକ୍ଷକୀ ହେବି। କିନ୍ତୁ ତାଙ୍କର ମା ବାପାଙ୍କ ଚିନ୍ତା ଥିଲା, ଝିଅଟିକୁ ଶୀଘ୍ର ବିବାହ କରିଦେବାକୁ ପଡ଼ିବ। ସୁକନ୍ୟାଙ୍କ ବାପା ଗୋବିନ୍ଦ, ସେ କୃଷକ। ଗାଁର ପଞ୍ଚାୟତ ସଭାରେ ଯେତେବେଳେ ବାଲ୍ୟ ବିବାହ ବିଷୟ ଉଠୁଥିଲା, ସେ କହୁଥିଲେ, ଆମେ ପୁରୁଣା ଦିନରୁ ଏମିତି କରୁଛୁ, ଆମେ କାହିଁକି ପ୍ରଥା ଭାଙ୍ଗିବୁ? ଗୋବିନ୍ଦଙ୍କ ଘରକୁ ପଡ଼ୋଶୀ ରାମଚରଣ ଆସି କହିଲେ, ଗୋବିନ୍ଦ, ମୋର ଭାଣିଜ ପାଇଁ ବୋହୂଣୀ ଖୋଜୁଛି, ତୋର ସୁକନ୍ୟାକୁ ଦେଇଦେ। ବୟସ 15। ଗୋବିନ୍ଦଙ୍କ ମନେ ପଡ଼ିଲା, ସୁକନ୍ୟା ଏହିବେଳେ ବହୁତ ଛୋଟ, କିନ୍ତୁ ଗାଁରେ ସମସ୍ତେ କରୁଛନ୍ତି, ମୁଁ ବି ଅବହେଳା କରିପାରିବିନି। ସୁକନ୍ୟା ସ୍କୁଲକୁ ଯାଉଥିଲେ। ଶିକ୍ଷକ ଦୀପକ ସାର୍ ପିଲାମାନଙ୍କୁ କହିଲେ, ପଢ଼ାଶୁଣା ବିନା ଜୀବନ ଅନ୍ଧକାର। ସମସ୍ତଙ୍କର ସ୍ୱପ୍ନ ଥାଏ, ତାହାକୁ ପୂରଣ କରିବାରେ ଆବଶ୍ୟକ ଶିକ୍ଷା। ସୁକନ୍ୟାର ଆଖିରେ ଆଲୋକ। ସେ କାଗଜରେ ଲେଖିଥିଲେ, ମୁଁ ବଡ଼ ହେଲେ ସମସ୍ତଙ୍କୁ ପଢ଼ାଇବି। କିନ୍ତୁ ଘରକୁ ଫେରିଲେ ମା କହିଲେ, ସୁକନ୍ୟା, ତୋର ବିବାହର କଥା ଚାଲିଛି। ସେ କାନ୍ଦି କାନ୍ଦି କହିଲା, ମା, ମୁଁ ପଢ଼ିବାକୁ ଚାହୁଁଛି। ମା ଶାନ୍ତରେ କହିଲେ, ଝିଅ, ଆମର ସମାଜ ଯାହା କହିବ ତାହାକୁ ମାନିବାକୁ ପଡ଼ିବ। ବିବାହର ତାରିଖ ଧାର୍ଯ୍ୟ ହେଲା। ସୁକନ୍ୟାଙ୍କୁ କିଛି କହିବାକୁ ସୁଯୋଗ ମିଳିଲାନି। ତାର ମନରେ ପ୍ରଶ୍ନ, ମୋର ସ୍ୱପ୍ନ, ମୋର ପଢ଼ାଶୁଣା ସବୁ ଶେଷ। ସେ ରାତିରେ ତାର ଖାତାରେ ଲେଖିଲା, ପ୍ରଭୁ, ମୋତେ ବଞ୍ଚାନ୍ତୁ, ମୁଁ ଏବେ ବହୁତ ଛୋଟ, ବିବାହର ଭାର ବହିପାରିବିନି। ସୁକନ୍ୟାଙ୍କ ଶିକ୍ଷକ ଦୀପକ ସାର୍ ଶୁଣିଲେ ଯେ ତାଙ୍କର ବିବାହ ହେବ। ସେ ଗାଁରେ ଯାଇ ଗୋବିନ୍ଦଙ୍କୁ ବୁଝାଇଲେ, ଗୋବିନ୍ଦ, ଝିଅଟି ଅଧ୍ୟୟନରେ ବହୁତ ଦକ୍ଷ, ସେ ବଡ଼ ହେଲେ ସମାଜର ମୁହଁ ଉଜ୍ଜ୍ୱଳ କରିବ। ଏମିତି ଛୋଟ ବୟସରେ ବିବାହ ଏକ ଅନ୍ୟାୟ। କିନ୍ତୁ ଗୋବିନ୍ଦ କହିଲେ, ସାର୍, ଆପଣଙ୍କ କଥା ସତ୍ୟ, କିନ୍ତୁ ଗାଁର ଲୋକ କଣ କହିବେ? ଗାଁରେ ଅଙ୍ଗନବାଡ଼ି ଦିଦି ସବିତ୍ରୀ ଆସିଥିଲେ। ସେ ପିଲାମାନଙ୍କ ଅଧିକାର, ବାଲ୍ୟ ବିବାହର କୁପରିଣାମ ବିଷୟରେ ମହିଳାମାନଙ୍କୁ କହିଲେ, ଛୋଟ ବୟସରେ ବିବାହ କରିଲେ ଝିଅମାନେ ଶାରୀରିକ, ମାନସିକ ଭାବନାରେ ଭାର ବହିପାରିବେ ନାହିଁ, ଏହା ଅପରାଧ। କିଛି ମହିଳାଙ୍କର ମନେ ପରିବର୍ତ୍ତନ ଆସିଲା, କିନ୍ତୁ ବୟସ୍କମାନେ କହିଲେ, ଆମେ ପୁରୁଣା ପ୍ରଥାରେ ଆଦତ, ଏହା ଭାଙ୍ଗିବା କଷ୍ଟକର। ବିବାହର ମଞ୍ଚ ସଜିଗଲା, ଢୋଲ ନଗଡ଼ା ବାଜିଲା। ସୁକନ୍ୟାର ହୃଦୟ ଭାଙ୍ଗିଗଲା। ସେ ଭିତରେ କାନ୍ଦୁଥିଲା, ମୋର ସ୍ୱପ୍ନଗୁଡ଼ିକ, ମୋର ପଢ଼ା ସବୁ ଶେଷ। ଯେତେବେଳେ ପାଣିଗ୍ରହଣର ମୁହୂର୍ତ୍ତ ଆସିଲା, ହଠାତ୍ ପୋଲିସ ଗାଁକୁ ପହଞ୍ଚିଲେ। ସେମାନେ କହିଲେ, ଏହା ଅବୈଧ, ଛୋଟ ବୟସରେ ବିବାହ ଅପରାଧ। ସମସ୍ତେ ଅବାକ। ଗୋବିନ୍ଦ ଭୟରେ କାନ୍ଦି ପଡ଼ିଲେ। ପୋଲିସ, ଅଙ୍ଗନବାଡ଼ି ଦିଦି ଏବଂ ଦୀପକ ସାର୍ ମିଶି ସୁକନ୍ୟାଙ୍କୁ ରକ୍ଷା କଲେ। ସୁକନ୍ୟା ପୁଣି ସ୍କୁଲକୁ ଫେରିଲେ। ସେ ପ୍ରତିଶ୍ରୁତି କଲେ, ମୁଁ ଏବେ ସବୁ ଝିଅମାନଙ୍କୁ କହିବି, ବାଲ୍ୟ ବିବାହ ଅନ୍ୟାୟ। ଗାଁରେ ଧୀରେ ଧୀରେ ଜାଗୃତି ଆସିଲା। ମହିଳାମାନେ, ପିଲାମାନେ, ପୁରୁଷମାନେ ବୁଝିଲେ, ଶିକ୍ଷା ହିଁ ସତ୍ୟ, ବାଲ୍ୟ ବିବାହ ଅନ୍ଧକାର। ଶିକ୍ଷା। ଏହି କାହାଣୀ ଆମକୁ କହିଏ, ବାଲ୍ୟ ବିବାହ ଏକ ଅନ୍ୟାୟ ଓ ଅପରାଧ। ଛୋଟ ବୟସରେ ବିବାହ କେବଳ ପିଲାଙ୍କ ସ୍ୱପ୍ନ, ସ୍ୱାସ୍ଥ୍ୟ ଓ ଭବିଷ୍ୟତକୁ ହୀଳା କରେ। ଶିକ୍ଷା ହିଁ ସବୁଠୁ ବଡ଼ ଧନ। ସମାଜ ଯଦି ଏକତ୍ର ହୋଇ ଅନ୍ୟାୟ ପ୍ରଥାକୁ ବିରୋଧ କରେ, ତେବେ ପରିବର୍ତ୍ତନ ଆସିପାରେ। ନବଙ୍କ ବିବାହର କଥା ହେଲା। ନବ ଯେହେତୁ ଗାଁରେ ସବୁବେଳେ କାହିଁକି ପଚାରୁଥିବା ଲୋକ, ସମସ୍ତଙ୍କୁ ହସାଇଥାଏ, ସେଥିପାଇଁ ସମସ୍ତେ ଖୁସି। ନବଙ୍କ ପିତା ମାଙ୍କୁ ଲାଗିଲା, ବିବାହ ଭଲରେ କରିବାକୁ ପଡ଼ିବ ରେ। ଗାଁ, ଅଞ୍ଚଳ, ନିଜ ଆତ୍ମୀୟ ସମସ୍ତେ ଆସିବେ, ବଡ଼ ପ୍ରବନ୍ଧ କରିବାକୁ ପଡ଼ିବ। କିନ୍ତୁ ନବଙ୍କ ପାଖରେ ଧନ ସମ୍ପତ୍ତି ବହୁତ ନଥିଲା। ତାପରେ ନବଙ୍କର ଧାନ, ତାଙ୍କ ସର୍ବଶ୍ରେଷ୍ଠ ମିତ୍ର, କହିଲା, ଭାଇ, ଟଙ୍କା କମ ହେଲେ କଣ, ମନ ବଡ଼ କର, ଗାଁ ଲୋକଙ୍କୁ ଆଦର କର, ସେଇଟାର ସୁନ୍ଦରତା। ନବଙ୍କୁ ସବୁଠାରୁ ବଡ଼ କଷ୍ଟ ହେଲା ଆମନ୍ତ୍ରଣ ପତ୍ର। ସେ ବୋଲିଲା, ପତ୍ରରେ ଖର୍ଚ୍ଚ କାହିଁକି, ସେଥିରୁ ବଡ଼ ମୁଁ ନିଜେ ଗାଁ ଗାଁ ଘୁରିବି, ମୁହଁରେ କହିବି। ଧାନ ହସି କହିଲା, ତାହେଲେ କଣ ଲୋକେ ବୋଲିବେ ନବର ରିସେପସନ, ପତ୍ର ନାହିଁ, କେବଳ ମୁହଁ ପାଣି। ନବ କହିଲା, କାଗଜରେ ଛାପିଲେ ଲୋକେ ପରେ କବାଡ଼ିକୁ ବେଚିଦେବେ, ମୋର କଥା ସେମାନଙ୍କର ମନରେ ସ୍ଥାନ ହେବ। ତାପରେ ନବ ଗାଁ ଗାଁ, ଘର ଘରେ ଯାଇ, ଭାଇ, ମୋର ବିବାହ, ଆସିବାକୁ ପଡ଼ିବ। ବିଶେଷ କରି ରେ। ସୁନା ପ୍ଲେଟ ନଥିଲା, କିନ୍ତୁ ପ୍ରେମରେ ପୁରା। ବିବାହ ଦିନଟି ସରଳ ଭାବରେ ହେଲା। ନବଙ୍କ ବଧୂ କାଳୀ ଶାନ୍ତ, ସୁନ୍ଦର, ଶୀଳବତୀ, ସବୁଙ୍କୁ ମନୋହର କଲେ। ବିବାହ ପରେ ସମସ୍ତଙ୍କ।
ମନରେ ପ୍ରଶ୍ନ, ଆହା, ରିସେପସନ କେମିତି ହେବ? ଧାନ ନବଙ୍କୁ କହିଲା, ଦେଖ, ଲୋକେ ବିବାହକୁ ଭୁଲିଯିବେ, କିନ୍ତୁ କୁ ମନେ ରଖିବେ। ସେଥିପାଇଁ କିଛି ଅଲଗା କରିବାକୁ ପଡ଼ିବ। ନବ କହିଲା, ଖାଇବା ପିଇବା, ଗୀତ ସଙ୍ଗୀତ ସେ ତା ସାଧାରଣ। ମୋତେ ଲାଗୁଛି ରେ ନୈତିକ ପାଠ ଦେବାକୁ ପଡ଼ିବ। ଧାନ, ଭାଇ, ରେ ଲୋକେ ଖାଇବା ପିଇବାକୁ ଆସନ୍ତି, ପାଠ ପଢ଼ାକୁ ନୁହେଁ। ନବ, ତଥାପି ଲୋକେ ରେ ଖାଇବେ, କିନ୍ତୁ ମନରେ କିଛି ଶିଖିବେ। ର ଦିନଟି ଆସିଗଲା। ଗାଁ ଗାଁରେ ଲୋକେ ଦଳେ ଦଳେ ଆସିଲେ। କେହି ଶାଢ଼ୀ ପିନ୍ଧି, କେହି ପାଣ୍ଟ ସର୍ଟ, କେହି ଧୋତି ଗାମୁଛା। ନବ ଏବଂ ବଧୂ କାଳୀ ମଞ୍ଚରେ ବସିଥିଲେ। ଧାନ ମାଷ୍ଟର ଅଫ ସେରେମନି ହୋଇ ରେ ଘୋଷଣା କଲା, ଭାଇମାନେ, ବନ୍ଧୁମାନେ, ଆଜି ନବଙ୍କରେ ସ୍ୱାଗତ। ଲୋକେ ଭାବିଲେ ଏବେ ଖାଇବା ପିଇବା ଆରମ୍ଭ ହେବ। କିନ୍ତୁ ନବ ହଠାତ୍ ଧରି କହିଲା, ମୋର ପ୍ରିୟ ଗାଁ ବାସୀ, ପ୍ରଥମେ ମୁଁ କିଛି କହିବି। ସମସ୍ତେ ଆଶ୍ଚର୍ଯ୍ୟ।
ଏକ ଛୋଟ ଗାଁ ଥିଲା ରାମଚନ୍ଦ୍ରପୁର। ଏହି ଗାଁ ଭିତରେ ଜଣେ ଯୁବକ ଥିଲେ, ନାଁ ଥିଲା ନବ କୁମାର। ନବ ହେଉଛି ଜଣେ ଶିକ୍ଷିତ, ଅନୁଶାସିତ ଏବଂ ଦୟାଳୁ ମଣିଷ। ସେ ଗାଁ ଛାଡ଼ି ସହରକୁ ପଢ଼ିବାକୁ ଗଲେ ଓ ଏକ ଭଲ ଚାକିରି ମଧ୍ୟ ହାସଲ କରିଥିଲେ। ତେବେ ତାଙ୍କର ହୃଦୟ ଗାଁ ଭଳି ସାଧାରଣ ଜୀବନ ଉପରେ ବେଶୀ ଆସକ୍ତ ଥିଲା। ଏକ ଦିନ ତାଙ୍କ ଘରେ ବିବାହ କଥା ଆସିଲା। ନବଙ୍କର ମା ଚାହାଁଥିଲେ ତାଙ୍କ ପାଇଁ ଏକ ସୁନ୍ଦର, ଗୁଣବତୀ ଝିଅ ପାଇଁ ବାହାଘର କରିଦିଅନ୍ତୁ। ତେବେ ନବଙ୍କ ଚିନ୍ତା ଅଲଗା। ସେ କେବଳ ଚେହେରା ନୁହେଁ, ମନ ଓ ମୂଲ୍ୟ ବିଚାର କରି ପାରିବାରିକ ଜୀବନ ସାଜିବାକୁ ଚାହୁଁଥିଲେ। ଏପରି ସମୟରେ ତାଙ୍କ ମା ଜଣେ ଝିଅ ଦେଖିଲେ, ନାଁ ଥିଲା ମନୋରମା। ସେ ଦେଖିବାକୁ ସୁନ୍ଦର, ଗୃହକାର୍ଯ୍ୟରେ ନିପୁଣ, କିନ୍ତୁ ସେ ପଢ଼ା ଲେଖାରେ ତିନିତଳା ପର୍ଯ୍ୟନ୍ତ ଅଟକି ଗଲିଥିଲେ। ନବ ସମ୍ମତି ଦେଲେ ଦେଖିବାକୁ। ଯେତେବେଳେ ଦୁଇ ଜଣେ ମିଶିଲେ, ମନୋରମା ସରମ ଲାଜ ଦେଖାଇ ଗପ କହିଲେ ନାହିଁ, ଯଦିଓ ତାଙ୍କର ଆଖି ଭଳି କହୁଥିଲା, ମୁଁ ଏ ଘର ପାଇଁ ପ୍ରସ୍ତୁତ। ନବ ମଧ୍ୟ ସେଦିନ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ମନ ମଧ୍ୟ ସଂଶୟରେ ଥିଲା, ଏଠି ମୋ ସହଯୋଗୀ ମିଳିବେ କି? ତେବେ ସେ ଏକ ସର୍ତ୍ତ ରଖିଲେ, ମୁଁ ଚାହେଁ ମୋ ସ୍ତ୍ରୀ ମଧ୍ୟ ପଢ଼ି ନିଜ ପାଇଁ ନିଜ ଜଗତ ସୃଷ୍ଟି କରନ୍ତୁ, ମୁଁ ସେଥିପାଇଁ ସହଯୋଗ କରିବି। ମନୋରମାର ପିତା ପ୍ରଥମେ ଅସହମତ ଥିଲେ। ଜାତି ଝିଅ ହେଉଛି, ବିବାହ ହେଲେ ସେ ଘର ଦେଖିବ, ଏହି ଶିକ୍ଷା ଭଳି ଗପ କଣ? କିନ୍ତୁ ମନୋରମା ମୃଦୁ କଣ୍ଠରେ କହିଲେ, ପିତାଜୀ, ମୁଁ ପଢ଼ି ମାନ୍ୟତା ନ ଚାହେଁ, କିନ୍ତୁ ମୋ ଜୀବନ ଜ୍ଞାନର ଅଭାବ ହେଉନାହିଁ। ନବ ଯଦି ସାଥ ଦେଇଛନ୍ତି, ମୁଁ ସେଥିପାଇଁ ଚେଷ୍ଟା କରିବି। ଏହି ଶବ୍ଦ ଶୁଣି ସମସ୍ତେ ଅଚମ୍ବିତ ହେଲେ। ତାପରେ ବିବାହ ହେଲା। ବିବାହ ପରେ ମନୋରମା ନବଙ୍କ ସହଯୋଗରେ ଶିକ୍ଷା ପୁନରାରମ୍ଭ କଲେ। ରାତିରେ ଘରକାମ ସାରି ପଢ଼ିବା, ନବ ସେଥିରେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। କେତେକ ବର୍ଷ ପରେ ମନୋରମା ଜଣେ ଶିକ୍ଷୟିତ୍ରୀ ହେଲେ। ଗାଁର ଝିଅମାନେ ତାଙ୍କୁ ଆଦର କରିବାକୁ ଲାଗିଲେ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ନବଙ୍କ ଭଲ ବୁଝିବା ବ୍ୟବହାର ଏକ ଦୃଷ୍ଟାନ୍ତ ହେଲା। ଏକ ଦିନ ଏକ ଗାଁ ମେଳାରେ ମନୋରମା ଗପ କହୁଥିଲେ, ମୋ ବିବାହ ଏକ ନବ ଆରମ୍ଭ ଥିଲା। ମୁଁ ଶିଖିଲି ଯେ ସମ୍ମାନ ଓ ଅବସର ଦୁହିଁ ଦେଲେ ଝିଅମାନେ ମଧ୍ୟ ନବ ପଥ ଚାଲିପାରନ୍ତି। ନୀତି ଶିକ୍ଷା। ଏହି କାହାଣୀ ଆମକୁ କହେ, ବିବାହ କେବଳ ଦେଖା ଓ ଗୃହକାମର ଯୋଗ୍ୟତା ଉପରେ ନୁହେଁ। ବର ଓ କନ୍ୟା ଦୁହିଁ ଜଣଙ୍କର ମନ, ଦୃଷ୍ଟିକୋଣ ଓ ସମ୍ବେଦନା ଆଧାର ହେବା ଉଚିତ। ଯଦି ସମ୍ମାନ ଓ ସହଯୋଗ ଥାଏ, ସେ ବିବାହ ନବ ଶକ୍ତି ହେବାର ଦ୍ର ହୁଏ।